ରାସ୍ତା ପୁନରୁଦ୍ଧାର ନାଁରେ ମହାଦୁର୍ନୀତି। ଚୌଦ୍ୱାର ଚାରିବାଟିଆ ଅଧୀନରେ ଥିବା ବରୁଆଁ କୃଷ୍ଣଦାସପୁର ମୁଖ୍ୟ ରାସ୍ତାର ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ରମାପୁର ମଧ୍ୟସ୍ଥଳକୁ 2 ମାସ ହେବ ଖୋଳା ହୋଇଛି। ଠିକାଦାର ରାସ୍ତା ପ୍ରଶସ୍ତିକରଣ ପାଇଁ କାମ ଆରମ୍ଭ କରିଥିଲା। 1 କିଲୋମିଟରରୁ ଅଧିକ ରାସ୍ତାକୁ ଠିକାଦାର ଜେସିବି ଲଗାଇ ତାଡ଼ିଦେବା ପରେ ବୋଲ୍ଡର ଓ ମାଟିକୁ ଅନ୍ୟତ୍ର ନେଇ ପକାଇଛି। ରାସ୍ତା ଏବେ 4ରୁ 5 ଫୁଟ ଖାଲ ହୋଇଯାଇଛି। ଏହି ଖାଲରେ ଡଷ୍ଟ ନ ପକାଇ ଠିକାଦାର ଚମ୍ପଟ ମାରିଛି। ସେପଟେ ଖାଲ ରାସ୍ତା ଉଭୟ ପାର୍ଶ୍ୱରେ ସତର୍କମୂଳକ ସୂଚନା ଦିଆଯାଇ ନଥିବା ବେଳେ ନିର୍ମାଣ କାର୍ଯ୍ୟର ଫଳକ ନଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସାଇକେଲ, ବାଇକ୍ ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଦୁଃଖଦାୟକ କଥା ଏଟା। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ କାଳ ହେଲା ଏଠି ରାସ୍ତା ତିଆରି ହେଉଥିଲେ ମଧ୍ୟ ଇ ଯେଉଁ ବରୁଆଁ ବାଲିଚନ୍ଦ୍ରପୁର ବ୍ରହ୍ମବର୍ଦ୍ଦା ରାସ୍ତାର ଅରେଖଣା ଠାରୁ ରମା ମାନେ ଭଗବାନପୁର ପର୍ଯ୍ୟନ୍ତ ଉନ୍ନତିକରଣ କରିବା ଲାଗି ସରକାରଙ୍କ ତରଫରୁ ଯେଉଁ ଅର୍ଥ ବରାଦ ହେଇଛି, ସେଥିରେ ଏଇ ରମାପୁର ପାଖରୁ ଭଗବାନପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାକୁ 4 ଫୁଟରୁ ଉର୍ଦ୍ଧ୍ୱ ଖୋଳି ଦେଇକରି କଣ୍ଟ୍ରାକ୍ଟର ଛୁ ମାରିଛି।
ସାଧାରଣ ଲୋକ ଏପଟେ ଅସୁବିଧା ହେଉଛନ୍ତି। ଏଇଟା ମେନ୍ ରାସ୍ତା, ଯାଜପୁର ବରୁଆଁକୁ ଯିବେ ଆପଣ, ଆଖଣ୍ଡଳମଣି ଯିବେ, ସିଂହପୁର ପର୍ଯ୍ୟନ୍ତ ଯିବେ, ଏଇ ରାସ୍ତା ଦେଇ କେନ୍ଦ୍ରାପଡ଼ାରୁ ଯିବା ଆସିବା କରୁଛନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି। ଚାଷୀ କୂଳ ମଧ୍ୟ ସାରଟେଇ ନେବାକୁ, ଖତଟେଇ ନେବାକୁ ଗାଡ଼ି ବିଲକୁ ନେଇପାରୁନାହାନ୍ତି। ଦିକର ଖୋଳି ଦେଇଛନ୍ତି ପୁରା। ତେଣୁ କ'ଣ ଆର ଭିଜନ ଅଛି, ଆମେ କିଛି ବି ଜାଣିପାରୁନୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଫସଲ ଅମଳ ସମୟରେ ଚାଷୀମାନେ ଏହି ରାସ୍ତା 3ରୁ 4 କିଲୋମିଟର ବୁଲି ବୁଲି ଯାଉଛନ୍ତି। ଏହି ରାସ୍ତା ଜିଲ୍ଲା ସଦର ମହକୁମାକୁ ଯିବାକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ସ୍ଥାନୀୟ 10ଟି ପଞ୍ଚାୟତର ଜନସାଧାରଣ ପ୍ରତିଦିନ ଏହା ଉପରେ ନିର୍ଭର କରିଥାନ୍ତି। ଚୌଦ୍ୱାର ଚାରିବାଟିଆ ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଗ୍ରାମବାସୀ ବାରମ୍ବାର ରାସ୍ତା କାର୍ଯ୍ୟ ପାଇଁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଟିକିଏ ଭଲ କରି ଶୁଣି ନିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇଟା ପାରାଦ୍ୱୀପରୁ ଭଦ୍ରକ ଆଖଣ୍ଡଳମଣିର ମୁଖ୍ୟ ରାସ୍ତା। ବର୍ତ୍ତମାନ ଏ ରାସ୍ତାରେ ଶତାଧିକ ଲୋକ ଯିବା ଆସିବା କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏବଂ ଏ ରାସ୍ତାଟି ଏବେ ଏମିତି ଅବସ୍ଥାରେ ହେଇଛି, ଗୋଟେ ଭ୍ରମ କେନାଲ ସୃଷ୍ଟି ହେଇଛି ଭଗବାନପୁର, ରମାପୁର ଭଗବାନପୁର ଭିତରେ। ଏ କାମ କଣ୍ଟ୍ରାକ୍ଟର ଯିଏ କରିଛନ୍ତି, ଆମେ ଖବର ପାଇଲୁ କି ସେ ଏଠୁ ମାଟି ପକାଇବା ପରିବର୍ତ୍ତେ ଏ ମାଟି ଯାହା ପଥର ଥିଲା ତାକୁ ଉଠେଇ ନେଇ ଗୋଟେ ଭ୍ରମ କେନାଲ ଭଳିଆ ସୃଷ୍ଟି ହେଇଛି। ଏଠି ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଏ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ହେଇଛି। ଏଠି ଆମେ ସାଧାରଣ ଲୋକ ଅଭିଯୋଗ କରିବା ସହିତ ଏଠି ଡିପାର୍ଟମେଣ୍ଟକୁ ମଧ୍ୟ ଅଭିଯୋଗ କରାଯାଇଛି, ପ୍ରଶାସନିକ ହିସାବରେ ଅଭିଯୋଗ କରାଯାଇଛି। ଏଠି ନା ଡିପାର୍ଟମେଣ୍ଟ କିଛି ୟାର ବୁଝୁଛି, ନା ଏଠି ଆମ ଯେଉଁ ପ୍ରଶାସନ ଅଛି, ନା ପ୍ରଶାସନ କିଛି ବୁଝୁଛି, ନା ଏଠି ରାଜନେତା କିଛି ବୁଝୁଛନ୍ତି।
ଆଉ କ'ଣ କରିବା, ଗାଡ଼ି ଲୋଡ଼ ଗାଡ଼ି ଯାଇ ହେବନି। ମୁଁ ଅଟକିଛି ଆମର ଏଇଟା ଭଗବାନପୁର ଟିକେ ଆଗକୁ, ରମାପୁର ପାଖାପାଖି ମଝିଆ ମଝି।
କ'ଣ ରାସ୍ତାର ଅବସ୍ଥା କ'ଣ ଦେଖୁଛନ୍ତି ଆପଣ?
ରାସ୍ତା ତ ପୁରା ମାନେ ଅବସ୍ଥା, ଗାଡ଼ି ଚାହିଁଲେ ବି ଲୋଡ଼ ଗାଡ଼ି ବ୍ୟାକ୍ କରିକି ଯାଇ ହେବନି। ମୋ ଗାଡ଼ିରେ ଏବେ ବୋତି ଲୋଡ଼ ଅଛି। ସରକାରକୁ କ'ଣ କହିବି? ସରକାର ଏଇ ବାଗେ ଆମକୁ ଯଦି ହଇରାଣ କରିବେ, ଆଉ ସେ ଆଉ କ'ଣ ତାଙ୍କୁ କହିବେ? ସେମାନେ ତାଙ୍କର ପାଚ ଉପରେ ବଇଛନ୍ତି, ତାଙ୍କର କ'ଣ ଅଛି?
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।